ହ୍ୟାଲୋ ପିଲାମାନେ, good morning, welcome to my channel. ଆଜି ମ୍ୟାଥ୍ ପାର୍ଟ 3 ପଢ଼ିବା। ଆଜିର ଟପିକ୍ ଅଛି ସଂଖ୍ୟାମାନଙ୍କୁ ନେଇ ସଜାଇ ଲେଖିବା ଆଉ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରିବା। ହେଲେ ପିଲେ, ତୁମେ ତ ଜାଣିଛ ସଂଖ୍ୟା କ'ଣ ଆଉ ଅଙ୍କ କ'ଣ। ଆଜି ସେଇ ସଂଖ୍ୟାମାନଙ୍କୁ ସଜାଇ ଲେଖିବା। ସଜାଇ କେମିତି ଲେଖିବା ପିଲେ? ଦୁଇଟି ପ୍ରୋସେସ୍ ତା'ର ଅଛି। ସଂଖ୍ୟାମାନଙ୍କୁ ସଜାଇ ଲେଖିବାର ଦୁଇଟି ପ୍ରକ୍ରିୟା ଅଛି। ପ୍ରଥମ ପ୍ରକ୍ରିୟା କ'ଣ? ସାନରୁ ବଡ଼ କ୍ରମରେ ଲେଖିବା। ଆଉ ଦ୍ୱିତୀୟ ପ୍ରକ୍ରିୟା ବଡ଼ରୁ ସାନ କ୍ରମରେ ଲେଖିବା। ତା ମାନେ କ'ଣ? ଆଉ ଗୋଟେ ତା'ର ଗଣିତରେ ତୁମେ ଦେଖିବାକୁ ପାଇବ ଅନ୍ୟ ଶବ୍ଦଟା କ'ଣ? ସାନରୁ ବଡ଼ କ୍ରମରେ ଯେଉଁଟା ସଜେଇବା, ମାନେ ପ୍ରଥମେ ସାନଟା ରହିବ, ତାପରେ ତାଠୁ ବଡ଼ ରହିବ, ତାପରେ ତାଠୁ ବଡ଼ ରହିବ। ଏଇଭଳିଆ ସାନରୁ ବଡ଼ କ୍ରମ ମାନେ ପ୍ରଥମେ ସାନ, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ଏଇଭଳିଆ କ୍ରମରେ ଲେଖିବା। ବୁଝିପାରିଲ କି ନାହିଁ? ବଡ଼ରୁ ସାନ ମାନେ ପ୍ରଥମେ ବଡ଼ ରହିବ, ତାପରେ ତା ବଡ଼ରୁ ଟିକେ ସାନ ରହିବ, ତାପରେ ତାଠୁ ସାନ, ତାପରେ ତାଠୁ ସାନ, ତାପରେ ତାଠୁ ସାନ, ଏଇଭଳିଆ ବଡ଼ରୁ ସାନ କ୍ରମରେ ଏମିତି ଲେଖାଯାଏ ପିଲେ। ହେଲେ ଗଣିତରେ ୟାର ଅନ୍ୟ ଶବ୍ଦ ଅଛି। ଏଇଟା କ'ଣ? ସାନରୁ ବଡ଼ କ୍ରମରେ ଯେଉଁଟା, ସେଟା ହେଉଛି ଉର୍ଦ୍ଧ୍ୱକ୍ରମ। କ'ଣ? ଉର୍ଦ୍ଧ୍ୱ କ୍ରମ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା। ୟା ମାନେ ହେଉଛି ଉର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼। ଆଉ ସେମିତି ବଡ଼ରୁ ସାନ, ତାର ଗଣିତରେ ଅନ୍ୟ ଶବ୍ଦ ଅଛି। ସେ ଶବ୍ଦଟା କ'ଣ? ଅଧକ୍ରମ। ଅର୍ଦ୍ଧକ୍ରମ। କ'ଣ ପାଇଲୁ ଆମେ? ଉର୍ଦ୍ଧ୍ୱକ୍ରମ ଆଉ ଗୋଟେ ଅର୍ଦ୍ଧକ୍ରମ। ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ, ଏଇ ଦୁଇଟି ଶବ୍ଦକୁ ତୁମେ ମନେ ରଖିବାକୁ ପଡ଼ିବ। ଯେତେବେଳେ କୋଶ୍ଚିନ୍ ପେପର ଦେଖିବ ପିଲେ, ଏଇ ଶବ୍ଦଟା ଆସିନଥିବ। ଏଇ ଯେଉଁ ସାନରୁ ବଡ଼ କ୍ରମରେ ସଜାଅ ବା ବଡ଼ରୁ ସାନ କ୍ରମରେ ସଜାଅ, ଏଇଟା ଆସିନଥିବ। ଆସିଥିବ କେଉଁଟା? ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ କିମ୍ବା ଅର୍ଦ୍ଧକ୍ରମରେ ସଜାଇ ଲେଖ। ବୁଝିପାରିଲେ? ତା ମାନେ ହେଉଛି ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ଆଉ ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ଦେଖ, ଏଇ ବିଷୟରେ ପଢ଼ିବା। ତାପରେ ଆଉ ଗୋଟେ, ବର୍ତ୍ତମାନ ଚାଲ କ'ଣ ପିଲେ ସଜାଇ ଲେଖିବା। ପ୍ରଥମଟା କ'ଣ? ଅର୍ଦ୍ଧକ୍ରମ। ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମରୁ ଆମେ ଆରମ୍ଭ କରିବା। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଗୋଟେ ସଂଖ୍ୟାର କ୍ରମ ଦେଇଦେଇଥିବ ପିଲେ। କେମିତି ଦେଇଦେଇଥିବ? ଏଇଭଳିଆ ଦେଇଥିବ। ଦେଖ, ଏଇଭଳିଆ ଦେଇଥିବ, ସଂଖ୍ୟାର ଗୋଟେ କ୍ରମ ଦେଇଥିବ, 25, 4, 20, 10, 8, 60, 40, 35। ଏହାକୁ କହିଥିବ କି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ବର୍ତ୍ତମାନ ଲେଖିବା ଉର୍ଦ୍ଧ୍ୱକ୍ରମ ମାନେ କ'ଣ ପିଲେ? ପ୍ରଥମେ ତ ଜାଣିବା ଏଇ ଶବ୍ଦର ମାନେ କ'ଣ। ଏଇ ଶବ୍ଦର ମାନେ ହେଉଛି ସାନରୁ ବଡ଼। ସାନରୁ ବଡ଼, ତା ମାନେ ପ୍ରଥମେ ରହିବେ କିଏ? ପ୍ରଥମେ ରହିବ ସାନ, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼, ଏମିତି ସଜେଇବେ। ପ୍ରଥମେ ସବୁଠାରୁ ସାନ ସଂଖ୍ୟାଠୁ ଆମେ ବାଛ ପିଲେ। ଏଟା ତ ଦେଖିକରି ତୁମେ ମାନେ ଜାଣିପାରିବ। ସବୁଠାରୁ ସାନ ସଂଖ୍ୟା ହେଉଛି ଦେଖ 4। ତେଣୁ ପ୍ରଥମେ ରହିବ 4। ତାପରେ କିଏ ବଡ଼ ଅଛି? 4ଠୁ ବଡ଼ କିଏ ଅଛି? 4ଠୁ ତ ବଡ଼ 25 ବି ଅଛି, 20 ବି ଅଛି, କିନ୍ତୁ 4 ପରେ ସବୁଠାରୁ ଛୋଟ ସଂଖ୍ୟା କିଏ ଅଛି? 4 ପରେ କିଏ ଅଛି ପିଲେ? 10। ଏଇ ଦେଖ, ଏଇ 10ଟା। ତେଣୁ 10 ରହିବ, କମା ଦେଇଦେବା। ନା, ସରି, 8 ଅଛି। ଦେଖ, ମୁଁ ଦେଖି ପାରିନଥିଲି। ତେଣୁ 4 ପରେ କିଏ ରହିବ? 8। 8 ପରେ କେତେ ରହିବ ପିଲେ? 10। 10 ପରେ କିଏ ରହିବ? 20 ରହିବ। ତାପରେ କିଏ ରହିବ? 20 ପରେ 25 ରହିବ। 25 ପରେ ବର୍ତ୍ତମାନ କିଏ ରହିବ? 35 ରହିବ, 35। 35 ପରେ 40, 40 ପରେ 60। ଏଇଟା ବର୍ତ୍ତମାନ ଆମ ସଂଖ୍ୟାଟା ସଜେଇକି ଆମେ ଲେଖିଦେଲୁ।
କ'ଣ କେଉଁ ଭଳିଆ ସଜେଇ ହେଲା? ସାନରୁ ବଡ଼ ବା ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିଲୁ। ତ କେମିତି ହେଲା ସଂଖ୍ୟାର ସିରିଜଟା? 4, 8, 10, 20, 25, 30, 40, 60। ବୁଝିପାରିଲ କି ନାହିଁ? ସାନରୁ ବଡ଼। ଦେଖିବା ଆମେ କେଉଁ ସଂଖ୍ୟାକୁ ଛାଡ଼ି ଦେଇଛୁ କି, ଏଇଟା ବି ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଉପରେ ଦେଇଥିବା ପ୍ରଶ୍ନରେ ଏଇ ଯେଉଁ ପ୍ରଶ୍ନଟା ଦେଇଛି, ଏଇ ସଂଖ୍ୟାରେ ସର୍ବମୋଟ କେତୋଟି ସଂଖ୍ୟା ଥିଲା ଦେଖିଦେବା। କାହା କେଉଁ ସଂଖ୍ୟା ଛାଡ଼ିଦେଲୁ କି ଆମେ କେମିତି ଗଣିକି ଜାଣିପାରିବା। ତ ଗଣିଦେବା 25, 1, 2, 3, 4, 5, 6, 7, 8ଟା। ସର୍ବମୋଟ 8ଟି ସଂଖ୍ୟା ଦେଇଥିଲା, 8ଟି ସଂଖ୍ୟା ଦେଇଥିଲା। ଆଉ ଯେତେବେଳେ ଆମେ ସାନରୁ ବଡ଼ କରି ଆମେ ନିଜେ ଲେଖିଲୁ, ସଜାଇଲୁ, ସେତେବେଳେ 8ଟି ସଂଖ୍ୟା ଅଛି ନା ନାହିଁ, ନା ଆମେ କାହାକୁ ଛାଡ଼ିଦେଲୁ, ଟିକେ ତାକୁ ଟିକେ ପରୀକ୍ଷା କରିନେବା। କେମିତି ପରୀକ୍ଷା? ଆମେ ପୁଣି ଥରେ ଗଣିଦେବା। 1, 2, 3, 4, 5, 6, 7, 8, 8ଟି। ତାମାନେ ପ୍ରଶ୍ନରେ 8ଟି ସଂଖ୍ୟା ଦେଇଥିଲା, ଆମ ଉତ୍ତରରେ ମଧ୍ୟ ଆମେ ଯେଉଁ ଲେଖିଲୁ ଆମ ହାତରେ, ତ ଆମେ ବି 8ଟି ସଂଖ୍ୟାଟିକୁ ସଜାଇକି ଲେଖିଲୁ। ତାମାନେ ସଂଖ୍ୟା ସମାନ ଅଛି, 8ଟା 8ଟା ସଜେଇକି ଆମେ ଲେଖିଛୁ, କୌଣସି ସଂଖ୍ୟାକୁ ଛାଡ଼ିନୁ, ତାମାନେ ଆମର ଉତ୍ତର ଠିକ୍ ଅଛି। ବୁଝିପାରିଲ? ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖ। ବର୍ତ୍ତମାନ ଆଉ ଗୋଟେ ତୁମ ପାଇଁ କାମ ମୁଁ ଦେଉଛି। ଏଇ ଯେଉଁ କ୍ରମରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସଜାଇ ଲେଖ ପିଲେ। କେଉଁ ଭଳିଆ ଲୋକେ ସଜେଇକି ଲେଖିବ? ଉର୍ଦ୍ଧ୍ୱକ୍ରମରେ। ଭିଡ଼ିଓଟାକୁ ପଜ୍ କରିକି ତୁମେ ସଜାଅ, ତାପରେ ମୋ ଉତ୍ତରଟାକୁ ଦେଖିବ, ତୁମମାନଙ୍କର ଉତ୍ତର ଠିକ୍ ଅଛି ନା ଭୁଲ ଅଛି ଜାଣିପାରିବ। ଷ୍ଟାର୍ଟ। 1, 2, 3, ଆରମ୍ଭ କର। ଆଉ ଯିଏ ସଜେଇକି ଲେଖି ସାରିଛ, ଦେଖ ପିଲେ ଉତ୍ତରଟା କ'ଣ ହେବ। ମୁଁ ଲେଖୁଛି ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ? ସାନରୁ ବଡ଼, ସାନରୁ ବଡ଼। ତାମାନେ କିଏ ପ୍ରଥମେ କିଏ ରହିବ? ସାନ। ତାପରଠୁ କିଏ ରହିବ? ତାପର ଡାହାଣକୁ କିଏ ରହିବ? ବଡ଼ ରହିଯିବ, ତାଠୁ ଆହୁରି ବଡ଼। ଏଇଭଳିଆ ଲେଖିବା ଆମେ। ତ ପ୍ରଥମେ କାହାକୁ ଲେଖିବା? ସାନଟାକୁ ଲେଖିବା। ତ ସାନ ସର୍ବପ୍ରଥମେ ସାନ କିଏ ଅଛି? 1 ଅଛି, ତେଣୁ 1କୁ ଲେଖିବା। ତାପରେ କିଏ ଅଛି? 1ଠୁ ବଡ଼ 3 ଅଛି, 3 ଲେଖିଲୁ। 3ଠୁ ବଡ଼ 4 ଅଛି, 4 ଲେଖିଲୁ। 4ଠୁ ବଡ଼ 5 ଅଛି, 5 ଲେଖିଲୁ। 5ଠୁ ବଡ଼ 6 ଅଛି, 6ଠୁ ବଡ଼ 8 ଅଛି, 8ଠୁ ବଡ଼ 10 ଅଛି। ବର୍ତ୍ତମାନ ଆମ ଉତ୍ତରଟି ହେଲା ଏଇଟା। ଆମେ ଦେଖିବା ଆମ ଉତ୍ତରଟା, ମାନେ କୋଶ୍ଚିନ୍ରେ ଦେଇଥିବା, ଏଇ ପ୍ରଶ୍ନରେ ଦେଇଥିବା ଏଥିରେ କେତୋଟି ସଂଖ୍ୟା ଅଛି, ଯେତୋଟି ସଂଖ୍ୟା ଥିଲା ଆମ ଉତ୍ତରରେ ସେତୋଟି ସଂଖ୍ୟା ନା କାହାକୁ ଛାଡ଼ି ଦେଇଛୁ ଦେଖିବା, ଗଣିଦେବା। 1, 2, 3, 4, 5, 6, 7। କୋଶ୍ଚିନ୍ରେ 7ଟି ସଂଖ୍ୟା ଦେଇଥିଲା। ଦେଖିବା ଆମ ଉତ୍ତରରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7। ତାମାନେ ଆମ ଉତ୍ତରଟି ଠିକ୍, ଆମେ କେଉଁ ସଂଖ୍ୟାକୁ ଛାଡ଼ିନୁ, ତାମାନେ ଏଇଟା ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲେ? ଏ ଦେଖ, ଏଇ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମକୁ ନେଇକି ବୁଲେଇ ବାଙ୍କେଇ କୋଶ୍ଚିନ୍ ପଚାରିପାରେ। କ'ଣ ପଚାରିପାରେ ଦେଖ, ସଜାଇ ସାରିଲା ପରେ, ଉର୍ଦ୍ଧ୍ୱକ୍ରମରେ ସଜାଇ ସାରିଲା ପରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ କିମ୍ବା ସବୁଠାରୁ ଛୋଟ ସଂଖ୍ୟାଟି କେତେ ହେବ, ଏଇଭଳିଆ ମଧ୍ୟ କୋଶ୍ଚିନ୍ ପଚାରିବେ। ଏଇଭଳିଆ କୋଶ୍ଚିନ୍, ମଜା ମଜା କୋଶ୍ଚିନ୍ ତୁମକୁ ଆଗକୁ ଆଉ ମଜା ମଜା ଭିଡ଼ିଓଟାକୁ ତିଆରି କରିବି। ବୁଝିପାରିଲେ? ତୁମ ପାଇଁ କୋଶ୍ଚିନ୍ ଗୁଡ଼ାକ ନେଇ ଆସିବି ଏଇ ରିଲେଟେଡ଼୍। ତ ବର୍ତ୍ତମାନ ଦେଖ, ସଜାଇ ସାରିଲା ପରେ ସବୁଠାରୁ ବଡ଼ ନମ୍ବରଟା କେତେ ହେଲା? 10। ସବୁଠାରୁ ଛୋଟ ନମ୍ବରଟା ହେଲା କେତେ? 1। ଯଦି ତାଙ୍କର ଯୋଗଫଳ କେତେ ଯଦି କହିଦେଇଥାନ୍ତା କ'ଣ କରିଥାନ୍ତ? 10 ମିଶାଣ 1 କରିକି ଉତ୍ତର ଆସିଥାନ୍ତା କ'ଣ? 11। ଯୋଗଫଳ କହିଥିଲେ। ଛୋଟ ଆଉ ବଡ଼ରେ ବିୟୋଗଫଳ କେତେ କହିଥିଲେ କ'ଣ କହିଥାନ୍ତ? 1, 10ରୁ ମାଇନସ୍ 1 କରିଥାନ୍ତ, 9 ଆସିଥାନ୍ତା। ଏଇଭଳିଆ ଗୁଡ଼ା ସବୁ ବୁଲେଇ ବାଙ୍କେଇ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଏବେ ପଡ଼ିବାନି, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆଣିବି। ତ ଜାଣିଥାଅ, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ଆଉ ଅଧକ୍ରମ ମାନେ ବଡ଼ରୁ ସାନ। ତ ଆମେ ସେ ବଡ଼ରୁ ସାନ ସଜେଇକି ଲେଖିବା। ବର୍ତ୍ତମାନ ଦେଖ ଅଧକ୍ରମ। ଅର୍ଦ୍ଧକ୍ରମ ମାନେ କ'ଣ ପିଲେ? ବଡ଼ରୁ ସାନ। ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ପ୍ରଥମେ କିଏ ରହିବ? ବଡ଼, ତାପରେ ତାଠୁ ସାନ, ତାପରେ ତାଠୁ ସାନ, ଏଇଭଳିଆ ସଜେଇକି ରହିବ। ଗଣିତରେ ଯେତେବେଳେ କୋଶ୍ଚିନ୍ ପାଇବ, ବଡ଼ରୁ ସାନ ଭାବରେ ସଜେଇ ଲେଖ, ଏଇଟା ପାଇବନି। ତମେ ପାଇବ କ'ଣ? ଅର୍ଦ୍ଧକ୍ରମ। ତାମାନେ ତୁମକୁ ଜାଣି ରଖିବା ଦରକାର ବଡ଼ରୁ ସାନ ଲେଖିବାର ଅଛି। ବୁଝିପାରିଲ? ତ କୋଶ୍ଚିନ୍ଟା ମୁଁ ଗୋଟେ କହୁଛି, ଦେଖ ଏଇ କୋଶ୍ଚିନ୍ଟାକୁ ଦେଖ, କ'ଣ? ଅର୍ଦ୍ଧକ୍ରମରେ ସଜେଇ ଲେଖ। 5 6 8 23 10 35, 26। ପ୍ରଥମେ ତ ଜାଣିବାକୁ ପଡ଼ିବ ଯେ ଅଧକ୍ରମ ମାନେ କ'ଣ। ପିଲେ ଜାଣିଛ, ବଡ଼ରୁ ସାନ। ତ ସବୁଠାରୁ ବଡ଼ ସଂଖ୍ୟା ରହିବ ପ୍ରଥମେ। ତେଣୁ ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି ପିଲେ? ଦେଖ, ଏଇ ସିରିଜରେ 25, 35 ଅଛି ସବୁଠାରୁ ବଡ଼ ସଂଖ୍ୟା। ତାପରେ କେଉଁ ସଂଖ୍ୟା ହେବ? ତାପରେ ଆସିବ 26। ତାପରେ କିଏ ଆସିବ ପିଲେ? 20। 20 ପରେ କିଏ ଆସିବ? ଦେଖ, ନଜର ପକାଅ, 10। 10 ପରେ କିଏ ଅଛି? 8। 8 ସରିଗଲା। 8 ପରେ କିଏ ଅଛି? 8 ପରେ ଅଛି 6। 6 ପରେ କିଏ ଅଛି? ଦୁଇଟା ବାକି ରହିଲା, 5 ଆଉ 3। କିଏ ରହିବ? 5 ରହିବ। ଆଉ ସବା ଶେଷରେ କିଏ ରହିବ? 3 ରହିବ। ଦେଖ, ବର୍ତ୍ତମାନ କ'ଣ ଆମେ ପାଇଲୁ ସଜେଇ ଲେଖିବାରୁ ଅଧକ୍ରମରେ? 35, 26, 20, 10, 8, 6, 5, 3। ଦେଖିଦେବା, ସଂଖ୍ୟା ଗୁଡ଼ାକ ଗଣିଦେବା। ଆମେ କେଉଁ ସଂଖ୍ୟାକୁ ଛାଡ଼ିଛୁ କି? ପ୍ରଥମ କୋଶ୍ଚିନ୍ରେ ଦେଇଥିବା ସଂଖ୍ୟା ଆଉ ଉତ୍ତର ଦେଇଥିବା ସଂଖ୍ୟା ଗୁଡ଼ାକ ଠିକ୍ ଅଛି ନା କେଉଁ ସଂଖ୍ୟାକୁ ଆମେ ଛାଡ଼ି ଦେଇଛୁ? ଦେଖିଦେବା, ଗଣିଦେବା। କୋଶ୍ଚିନ୍ ସଂଖ୍ୟାରେ ଗଣିବା। 1, 2, 3, 4, 5, 6, 7, 8ଟି। ଏଇଟା ଦେଖ, ଉତ୍ତରରେ 1, 2, 3, 4, 5, 6, 7, 8, 8ଟି, 8ଟି। ତାମାନେ କୌଣସି ସଂଖ୍ୟାକୁ ଆମେ ଛାଡ଼ିନୁ, ଆମ ଉତ୍ତରଟା ଠିକ୍ ଅଛି। ତେଣୁ ଆମେ ଆରାମସେ ଏଠି 1 ମାର୍କ ପାଇଯିବା। ତ ଏଇଥିରୁ ଦେଖ, ଏଇ ସଜାଇ ଲେଖିଲା ପରେ ଆମର ସବୁଠାରୁ ଛୋଟ ସଂଖ୍ୟାଟି କେତେ ହେଲା ପିଲା? 3। ଆଉ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 35। ଯଦି ଏଭଳିଆ ବୁଲେଇ ବାଙ୍କି କୋଶ୍ଚିନ୍ ପଚାରିଥିବ, ସଜାଇ ଲେଖିଲା ପରେ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ଛୋଟ ସଂଖ୍ୟା। ବଡ଼ ସଂଖ୍ୟାକୁ କ'ଣ କହୁଛନ୍ତି ପିଲେ? ତୁମେ ତ ଜାଣିଛ, ବୃହତ୍ତମ ସଂଖ୍ୟା। ଆଉ ଛୋଟ ସଂଖ୍ୟାକୁ ଜାଣିଛ ତୁମେ, କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କୁହାଯାଉଛି। ତେଣୁ କୋଶ୍ଚିନ୍ରେ ଯଦି ପଚାରି ଦେଇଥିବ, ସଜେଇ ଲେଖି ଅଧକ୍ରମରେ ସଜେଇ ଲେଖିଲା ପରେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାମାନଙ୍କର ଯୋଗଫଳ କେତେ ଯଦି କହିବ ପିଲେ, ତୁମ ଉତ୍ତର କେତେ ହେବ? ବୃହତ୍ତମ ସଂଖ୍ୟା କେତେ ପାଇଲୁ? 35। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ ପାଇଲୁ? 3। ତାଙ୍କର ଯୋଗଫଳ କେତେ ଯଦି ପଚାରିବ, ଯୋଗଫଳ କ'ଣ ହେବ ପିଲେ? ଯୋଗଫଳ 35 ପ୍ଲସ୍ 3 ହେଲେ କେତେ? 38। ଯଦି ବିୟୋଗଫଳ କେତେ, ବୃହତ୍ତମ ଆଉ କ୍ଷୁଦ୍ରତମ ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ପିଲେ ବିୟୋଗଫଳ, ଅନ୍ତର ଯାହା ଫେଡ଼ାଣ ଫଳ, ଫେଡ଼ାଣ ବି ସେୟା ଆଉ ବିୟୋଗ କଲେ ବି ସେୟା। ବିୟୋଗ ଫଳ କେତେ? ବୁଝିପାରିଲ? କେତେ ହେବ? କ୍ଷୁଦ୍ର ବୃହତ୍ତମ ଆଉ କ୍ଷୁଦ୍ରତମ ମଧ୍ୟରେ ଅନ୍ତର କେତେ ବା ଫେଡ଼ାଣ ଫଳ କେତେ ବା ବିୟୋଗ ଫଳ କେତେ? ତ ଉତ୍ତର ଆମର କେତେ ଆସିବ? 35 ମାଇନସ୍ 3, ତ କେତେ ଆସିବ ପିଲେ? 32। ଆମ ଉତ୍ତର ଆସିବ 32। ଏଇଭଳିଆ ବୁଲେଇ ବାଙ୍କି କୋଶ୍ଚିନ୍ ଗୁଡ଼ାକ ପଚାରିବ। ଏଇଭଳିଆ ମଜା ମଜା କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆଣିବି। ଠିକ୍ ଅଛି। ଏଇ ପ୍ରଶ୍ନଟାକୁ ଦେଖ, ଅର୍ଦ୍ଧକ୍ରମରେ ସଜାଇ ଲେଖ 50, 60, 35, 20, 45। କେଉଁଟା ହେବ ପିଲେ? ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ତ ସବୁଠାରୁ ପ୍ରଥମେ କିଏ ରହିବ? ସବୁଠାରୁ ବଡ଼ ସଂଖ୍ୟାଟି ରହିବ। ବଡ଼ ସଂଖ୍ୟାଟି କେତେ? 60। ତାପରେ କେତେ ପିଲେ ରହିବ? 50। ତାପରେ କେତେ ରହିବ? 45। ତାପରେ କେତେ ରହିବ? 35। ତାପରେ କେତେ ରହିବ? 20। ତ ଆମ ସଂଖ୍ୟାଟି ବଡ଼ରୁ ସାନ କ୍ରମରେ ବା ଅର୍ଦ୍ଧକ୍ରମରେ ସଜେଇ ହେଇ ଲେଖି ହେଇଗଲା। ତ ଦେଖ, ତ ଆମ ଉତ୍ତରଟା ଠିକ୍ ଅଛି ନା ନାହିଁ? ସଂଖ୍ୟା ପ୍ରଥମେ ପ୍ରଶ୍ନରେ ଦେଇଥିବା ସଂଖ୍ୟାଟିକୁ ଗଣିଦେବା, ଉତ୍ତର ଦେଇଥିବା ସଂଖ୍ୟା ଗୁଡ଼ାକ। ପ୍ରଶ୍ନରେ ସଂଖ୍ୟା ସର୍ବମୋଟ ସଂଖ୍ୟା ଥିବା କେତୋଟି ଅଛି? 1, 2, 3, 4, 5ଟି। 5ଟି ହେଲା। ଉତ୍ତର ଦେଇଥିବା ସଂଖ୍ୟା ଗୁଡ଼ାକ କେତୋଟି? 5ଟି ଅଛି ନା ନାହିଁ ଦେଖିବା। 1, 2, 3, 4, 5ଟି। ତେଣୁ ଆମ ଉତ୍ତର ଠିକ୍ ଅଛି, ଆମ ସଜେଇ ଲେଖିଥିବା ସଂଖ୍ୟା ଠିକ୍ ଅଛି। ତ ବର୍ତ୍ତମାନ ଯଦି ବୁଲେଇ ବାଙ୍କି କୋଶ୍ଚିନ୍ ପଚାରି ଦେଇଥିବ, ପଚାରିଦେବ, ସଜେଇ ଲେଖି ଅର୍ଦ୍ଧକ୍ରମରେ ସଜାଇ ଲେଖିଲା ପରେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ତ ପିଲା ଜାଣିଛ, ବୃହତ୍ତମ ମାନେ ବଡ଼ ସଂଖ୍ୟା, ବୃହତ୍ତମ ମାନେ ବଡ଼ ସଂଖ୍ୟା ପିଲେ। ଏଇଟା ବୃହତ୍ତମ କିଏ? 60 ହେଉଛି ବୃହତ୍ତମ। ଆଉ କ୍ଷୁଦ୍ରତମ ମାନେ ହେଉଛି ଛୋଟ ସଂଖ୍ୟା। କ୍ଷୁଦ୍ରତମ କିଏ? କ୍ଷୁଦ୍ରତମ ହେଉଛି 20। ତେଣୁ ତାଙ୍କର ଯୋଗଫଳ କେତେ ଯଦି ପଚାରିଦେଲା, କ'ଣ କରିବ? ତାଙ୍କ ସେଇ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ସେଇ ସଂଖ୍ୟାକୁ ଯୋଗ କରିବା। ତ ଯୋଗ କରିବା ମାନେ 60 ପ୍ଲସ୍ 20, ତ କେତେ ହେବ ପିଲେ? 80। ଆଉ ଯଦି ବିୟୋଗ ଯଦି କହିଲା କି ଅନ୍ତର ଯଦି କହିବ, ଅନ୍ତର ହେଲେ କ'ଣ ପିଲେ? ବିୟୋଗ ଫଳ। ତ କେତେ? 60 ମାଇନସ୍ 20, ତ କେତେ ହେଲା ପିଲେ ହେବ? ଆମ ଉତ୍ତରଟା ହେବ 20, 40। ଏଇଭଳିଆ ମଜା ମଜା କୋଶ୍ଚିନ୍ଟା ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆଣିବି, ହେଲା। ନେକ୍ସଟ ଦେଖ ପିଲେ, ଆମେ ବଡ଼ ଆଉ ସାନ ଏଇ ସିମ୍ବଲଟା ଦୁଇଟା ଜାଣିବା, ତାପରେ ଭିଡ଼ିଓଟାକୁ ଶେଷ କରିବା। ପିଲେ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଦେଖ, ବଡ଼ ସଂଖ୍ୟାର ସିମ୍ବଲଟା ହେଉଛି ପିଲେ ଏଇଟା, ଆଉ ସାନ ସଂଖ୍ୟାର ସିମ୍ବଲ ହେଉଛି ଏଇଟା। ଦେଖ, ମୁଁ ଯଦି କହିବି 5 ଆଉ 4 କିଏ ବଡ଼, ତାହେଲେ ବଡ଼ ସଂଖ୍ୟାକୁ ବଡ଼ ଚିହ୍ନ ଦେବା, ସାନ ସଂଖ୍ୟାକୁ ସାନ ଚିହ୍ନ ଯିବ। ବୁଝିପାରିଲ କି ନାହିଁ? ଏଇଟା ଯଦି କହିବି 5 ଆଉ 8, ଏଇଟା କେଉଁ ଚିହ୍ନ ରହିବ ପିଲେ? ଏଇଭଳିଆ ପ୍ରଥମ ଚିହ୍ନରେ ଏଇଟା, ଦ୍ୱିତୀୟ ଚିହ୍ନରେ ଏଇଟା। କେଉଁ ପ୍ରଥମ ଚିହ୍ନ ରହିବ ନା ଦ୍ୱିତୀୟ ଚିହ୍ନ ରହିବ? ପ୍ରଥମ ଚିହ୍ନଟା ହେଉଛି କ'ଣ? ସାନ। ଏଇ ଚିହ୍ନଟି ହେଉଛି କ'ଣ? ବଡ଼। ତ କେଉଁ ଚିହ୍ନଟା ରହିବ ପିଲେ? ବଡ଼ ଚିହ୍ନଟା ରହିବ। ଯିଏ ବଡ଼ ତା ଆଡ଼କୁ କ'ଣ ଏଇଟା ପାଟିଟା ଏଇଭଳିଆ ମେଲି, ଏଇଭଳିଆ ମେଲେ ହେଇକରି ଥିବ। ଯିଏ ବଡ଼ ତା ଆଡ଼କୁ ଏଇଟା ରହିବ, ଯିଏ ସାନ ତା ଆଡ଼କୁ ତୀରଟା ରହିବ, ଏଇ ଯେଉଁ ମୁନିଆଟା ରହିବ। ବୁଝିପାରିଲ? ମୁନିଆ। ହଁ, ତ କିଏ ସାନ? ସାନ କିଏ? ସାନ ସଂଖ୍ୟା ହେଉଛି 5। ତ 5 ଆଡ଼କୁ ଏଇଭଳିଆ ହେବ, ଆଉ ଏ ବଡ଼ ପାଟିଟା ବଡ଼ ସଂଖ୍ୟା ଆଡ଼କୁ ରହିବ। ବୁଝିପାରିଲ? ତ ଏଇଟା ହେଉଛି କ'ଣ ବଡ଼ ଆଉ ସାନ ସଂଖ୍ୟାର ସଂକେତ। ଆଉ ମଜା ଆଉ ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ଦେଉଛି। ଦେଖ, 100 ଆଉ 101, 50, 20। ଏଇ ଯେଉଁ ଚାରୋଟି କୋଶ୍ଚିନ୍ ଅଛି, ଏଇଥିରେ ତୁମେ ପିଲେ ଏ ବଡ଼ ସାନର ସଂକେତଟି ବ୍ୟବହାର କର। ମୁଁ ପ୍ରଥମେ କହିଛି ଯେଉଁ ସଂଖ୍ୟାଟି ବଡ଼ ତା ଆଡ଼କୁ ଏମିତି ଏଇ ପାଟିଟା, ବଡ଼ ପାଟିଟା ରହିବ। ଏଇଟା ମନେକର, ପାଟିଟା ମନେ ରଖ, ଏଇଟା ଗୋଟେ କୁମ୍ଭୀର, ଏଇଟା ବୁଝିଲ, କୁମ୍ଭୀର ବା ମାଛ, ଏଟା ମାଛ, ଏଇଟା ଗୋଟେ ମାଛ ଅଟେ, ବୁଝିଲ। ତ ମାଛ କାହାକୁ ଖାଇବ ପିଲେ? ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟିକୁ ମାଛ ଖାଇବ। ବୁଝିପାରିଲ କି ନାହିଁ? ଯଦି ଏଇପଟେ ଏମିତି ମୁହଁ ହେଇଥାନ୍ତା ଏମିତି, ହଁ, ତ ଏଇପଟେ ବଡ଼ ସଂଖ୍ୟାଟି ରହିଥାନ୍ତା। ବୁଝିପାରିଲ? ବଡ଼ ସଂଖ୍ୟାକୁ ମାଛ ଖାଇବ। ଏଇଟା ହେଉଛି ମାଛ, ଏଇଟା ବି ମାଛ। ତେଣୁ ବଡ଼ ସଂଖ୍ୟାଟିକୁ ମାଛ ଖାଇବ। ଆଉ କିଏ ପିଲେ ଛୋଟ ସଂଖ୍ୟା କିଏ ଖାଇବାକୁ, ଛୋଟ ଛୋଟ ଖାଇବା କିଏ ଭଲ ଲାଗେ? ବଡ଼ ଖାଇବାକୁ ଅଧିକ ଖାଇବାକୁ ଚାହିଁବ। ଆମେ ଛୋଟ ଥିଲାବେଳକୁ ତ ମୋ ଭାଗରେ ଯଦି କମ୍ ଥିବ ମୁଁ କାନ୍ଦୁଥିଲି, ସେଇଭଳିଆ ବଡ଼ ଯଦି ଥିବ ସେଇଟା ମୁଁ ଖାଇବି। ସେଇଭଳିଆ ମାଛ ମଧ୍ୟ ବଡ଼ ଦେଖିକି ଖାଇବ। ତ ଦେଖ, ଏଇ ଚିତ୍ରରେ 100 ଆଉ 101 ମଧ୍ୟରେ ବଡ଼ କିଏ? 101 ବଡ଼। ତେଣୁ ବଡ଼ଟାକୁ ମାଛ ଖାଇବ। ତ ମାଛ ପାଟି ଏଇପଟକୁ ରହିବ ଆଁ କରିକି, ବୁଝିପାରିଲ କି ନାହିଁ? ପାଟି ମେଲେଇକି ସେପଟକୁ ରହିବ। 50 ଆଉ 20 ମଧ୍ୟରେ କିଏ ବଡ଼? 50 ବଡ଼। ତ 50 ଆଡ଼କୁ ମାଛଟା ପାଟି ମେଲେଇକି ରହିବ ଆଁ। ଆଉ 2 ଆଉ 10 ମଧ୍ୟରେ କିଏ ବଡ଼? 10 ବଡ଼। ତ 10 ପଟକୁ ମାଛ ତା ପାଟିକୁ ମେଲେଇକି ରଖିବ, ତାମାନେ ଏଇ ସିମ୍ବଲଟା ରହିବ। ବୁଝିପାରିଲ? ଆଉ 25 ଆଉ 50 ମଧ୍ୟରେ କିଏ ବଡ଼? 50 ବଡ଼। ତ 50 ଆଡ଼କୁ ମାଛ ପାଟିଟା ମେଲେଇକି ରଖିବ, ତାମାନେ ଆମ ସିମ୍ବଲଟା ଏଇଭଳିଆ ରହିବ। ବୁଝିପାରିଲ କି ନାହିଁ? ଏଠୁ ମାନେ କ'ଣ ଜାଣିଲୁ ଆମେ? 101 ବଡ଼, ପ୍ରଥମ ଏଇ କୋଶ୍ଚିନ୍ରେ 101 ବଡ଼, ଦ୍ୱିତୀୟରେ କିଏ ବଡ଼? 50 ବଡ଼। କାହିଁକିନା 50 ପଟକୁ ମାଛଟା ପାଟି ମେଲିକି ରଖିଛି। ଆଉ ତୃତୀୟ କୋଶ୍ଚିନ୍ରେ କିଏ? 10 ବଡ଼। ଚତୁର୍ଥ କୋଶ୍ଚିନ୍ରେ କିଏ? 50 ବଡ଼। ବୁଝିପାରିଲ? ଏତିକି ଆଜିରେ ଟପିକ୍ ମାନେ ଥିଲା। ଆଉ ନେକ୍ସଟ ଅଙ୍କମାନଙ୍କୁ ନେଇକରି କ୍ଷୁଦ୍ରତମ, ବୃହତ୍ତମ ଏଇ ସଂଖ୍ୟା ଗୁଡ଼ାକ ଆମେ ଗଠନ କରିବା। 4 ଅଙ୍କ 5 ଅଙ୍କ ସଂଖ୍ୟାମାନଙ୍କୁ ଗଠନ କରିବା ଅଙ୍କକୁ ନେଇକି, ହେଲା। ତ ଆଜି ଏତିକିରେ ଭିଡ଼ିଓଟା ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ତାଠୁ ଅଧିକ ଭଲ ଲାଗୁଛି କହିଲେ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ଆଣିବି। ତ ଏତିକିରେ ମୁଁ ରହୁଛି, ଧନ୍ୟବାଦ।